ଗରୁଡ଼ ପୁରାଣ ଅନୁସାରେ ଅହଂକାରୀ ଓ କ୍ରୋଧୀ ବ୍ୟକ୍ତି ନିକଟରେ ଲକ୍ଷ୍ମୀ ସ୍ଥିର ହୋଇ ରୁହନ୍ତି ନାହିଁ। ଗରୁଡ଼ ପୁରାଣରେ କିଛି ଏଭଳି କାର୍ଯ୍ୟର ବର୍ଣ୍ଣନା କରାଯାଇଛି, ଯାହାକି ମଣିଷ ଜୀବନ ପାଇଁ ଖୁବ୍ ଜରୁରୀ। ଗରୁଡ଼ ପୁରାଣ ବିଶେଷ ଭାବରେ ମଣିଷ ଜୀବନର ସତ୍ୟତା ପ୍ରତିପାଦିତ ହୋଇଥାଏ। କୁହାଯାଏ ଯେ ମୃତ୍ୟୁ ପରବର୍ତ୍ତୀ ସମୟରେ କ'ଣ ସବୁ ଘଟିଥାଏ ମଣିଷ ଜୀବନରେ, ତାହା ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ମଣିଷ ସର୍ବଦା ନିଜ ଓଜନ ଅନୁସାରେ ଦାନ କରିବା ଜରୁରୀ। ଆବଶ୍ୟକତା ଠାରୁ ଅଧିକ ଦାନ ମଣିଷକୁ ଦରିଦ୍ରତା ଆଡ଼କୁ ଟାଣି ନେଇଥାଏ ଏବଂ ମଣିଷ ସବୁବେଳେ ଉଚିତ ପାତ୍ରରେ ଦାନ କରିବା ଆବଶ୍ୟକ। ଅପାତ୍ରରେ ଦାନ ଦ୍ୱାରା ଜୀବନରେ ବିଭିନ୍ନ ଅସୁବିଧା ଦେଖାଦେଇଥାଏ। ମଣିଷ ସର୍ବଦା ଦାନ କରିବା ସମୟରେ ସ୍ୱଚ୍ଛ ମନରେ ରହିବା ଆବଶ୍ୟକ। କୁଣ୍ଠିତ ହୋଇ କଦାପି ଦାନ ଦେବା ଆବଶ୍ୟକ ନୁହେଁ। ଏହାଦ୍ୱାରା ଦାନର ଓଲଟା ପ୍ରଭାବ ଜୀବନ ଉପରେ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ମଣିଷ ସବୁବେଳେ ସଚ୍ଚୋଟତାର ସହିତ ଧନ ଅର୍ଜନ କରିବା ଜରୁରୀ, କାହିଁକିନା ଲୋଭର ବଶବର୍ତ୍ତୀ ହୋଇ ଅର୍ଜନ କରିଥିବା ଧନ କଦାପି ସତ୍ କାର୍ଯ୍ୟରେ ଲାଗିନଥାଏ ଏବଂ ଚୋରି କିମ୍ବା ଅସତ୍ ଉପାୟରେ ଅର୍ଜିତ ଧନକୁ ଭଲ କାର୍ଯ୍ୟରେ ନିୟୋଜିତ କରିବା ଦ୍ୱାରା ଜୀବନରେ ଦୁଃଖ ଦୁର୍ଦ୍ଦଶା ଦେଖାଦେଇଥାଏ ଏବଂ ଏଭଳି ବ୍ୟକ୍ତିଙ୍କ ନିକଟରେ ସର୍ବଦା ଦରିଦ୍ରତା ଲାଗି ରହିଥାଏ। ଗରୁଡ଼ ପୁରାଣ ଅନୁସାରେ ମଣିଷ କଦାପି ପଇସାର ଅହଙ୍କାର କରିବା ଉଚିତ ନୁହେଁ। ଯେଉଁମାନେ ଧନର ଅହଙ୍କାର କରିଥାନ୍ତି, ସେମାନଙ୍କ ନିକଟରେ କଦାପି ମା ଲକ୍ଷ୍ମୀ ରୁହନ୍ତି ନାହିଁ। ଗରୁଡ଼ ପୁରାଣ ଅନୁସାରେ ନିୟମିତ ମାତା ଲକ୍ଷ୍ମୀଙ୍କ କୃପା ଲାଭ କରିବା ପାଇଁ ତୁଳସୀ ପୂଜା ଘରେ କରିବା ଜରୁରୀ। ଯେଉଁ ଘରେ ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ, ସେହି ଗୃହରେ ସୁଖ ସମୃଦ୍ଧିର ବାସ ହୋଇଥାଏ।